ଯଦି ଗଞ୍ଜାମ ଜିଲ୍ଲାରେ ଆପଣ ବିକାଶ କରିଛନ୍ତି, ସେମାନେ ଯେଉଁ ଷ୍ଟାଟିଷ୍ଟିକ୍ ରିପୋର୍ଟ ସେମାନେ ବିଧାନସଭାରେ ଦେଉଛନ୍ତି, ଆପଣ ତାକୁ ଦେଖନ୍ତୁ, ବିକାଶ କୋଉଠି ହେଇଛି ଦେଖନ୍ତୁ। 20 ବର୍ଷର ଯେଉଁ ବିକାଶ ଗଞ୍ଜାମ ଜିଲ୍ଲାରେ, ଆପଣ ନିଜେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀକି ଯାଆନ୍ତୁ, ସେଠି ହାଏଷ୍ଟ ମାଇଗ୍ରେଟେଡ୍ ଲେବର ସୁରତ ଯାଇ କାମ କରୁଛନ୍ତି। ଆପଣ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସିଏ ଗୋଟେ ହାତୀ, ସିଏ ବା ବିଜେଡ଼ିର କୌଣସି ନେତା ଛାତିରେ ହାତ ରଖି କୁହନ୍ତୁ ଯେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରଡକ୍ଟିଭ ସେକ୍ଟରରେ କୌଣସି ଗୋଟେ ଶିଳ୍ପ ହେଇଛି କି, କୌଣସି ଗୋଟେ କାରଖାନା ହେଇଛି କି, ଯେଉଁଟାକି 100 ଲୋକ ସେଇଠି କାମ କରିବେ। ଦୁର୍ଭାଗ୍ୟର କଥା, ସମଗ୍ର ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ହେଉଛି 1 ନମ୍ବର ରାଜ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟୟ କ୍ଷେତ୍ରରେ ଏବଂ ନାରୀ ନିର୍ଯାତନାରେ 1 ନମ୍ବର ରାଜ୍ୟ। ଆପଣ କଂଗ୍ରେସ ସମୟରେ ଯେଉଁ 32-33% ଇରିଗେସନ୍ ହେଇଥିଲା, ତାର ଆଉ 1% ମଧ୍ୟ ଇରିଗେସନ୍ ହେଇନି। ଆପଣ ଏମ୍ପ୍ଲୟମେଣ୍ଟ କଥା ଦେଖନ୍ତୁ। ତେଣୁ ଆପଣ ଯଦି ବିକାଶର ମାପକାଠି କ'ଣ ନେଉଛନ୍ତି ମୁଁ ଜାଣିନି। ମୋର ବିକାଶର ମାପକାଠି ହେଉଛି ଯେଉଁ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟ ଦରକାର, ଯେଉଁ ନିଯୁକ୍ତି କ୍ଷେତ୍ରରେ ଡେଭଲପମେଣ୍ଟ ଦରକାର, ସେ ଡେଭଲପମେଣ୍ଟ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ବହୁତ ପଛରେ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ବିଜେଡ଼ି ଦଳ ସମ୍ପୂର୍ଣ୍ଣ ଭାବରେ ଦାୟୀ।